ମୁଁ ଆପଣଙ୍କୁ କାଲି ଭିଡ଼ିଓରେ ଦେଖେଇଥିଲି, ଆମ ସଜନା ଶାଗ ଗଛରେ ଗୋଟେ ବଡ଼ ଡାଳଟେ ଭାଙ୍ଗି ଯାଇଥିଲା। ବର୍ଷା ନାହିଁ କି ପବନ ନାହିଁ, କେମିତି କେଜାଣି ଏଇ ଉଦୁଉଦିଆ ଖରା ବେଳରେ ଗୋଟେ ବଡ଼ ଡାଳଟେ ଭାଙ୍ଗି ଡାଳରେ ପ୍ରବଳ ଫୁଲ ହେଇଥିଲା ଆଉ ଯାହା ଛୁଇଁ ହେଇଥିଲା ସେ ସବୁ ସରୁ ସରୁ ଛୁଇଁ ହେଇଥିଲା।
ସେଇ
କାଲି ଯୋଉ ଫୁଲରୁ ଆମେ ତରକାରୀ ବନେଇକି ଖାଇଥିଲୁ, ସେଇ ଭିଡ଼ିଓରେ ଜଣେ ସବସ୍କ୍ରାଇବର ଆମର କମେଣ୍ଟ କରି ସଜନା ଫୁଲରୁ ପକୁଡ଼ି ବନେଇକି ଖାଇଲେ ଭାରି ବଢିଆ ଲାଗେ। ସେଥିପାଇଁ ଆମେ ଭାବିଲୁ ଆଜି ସଜନା ଫୁଲରୁ ପକୁଡ଼ି ବନେଇବା। ସେଥିପାଇଁ ଆମେ ପ୍ରଥମେ ସଜନା ଫୁଲକୁ ବାଛି ନେଇକି ଲୁଣ ପାଣିରେ ତାକୁ ଟିକେ ସିଝେଇକି ବାହାର କରିନେଲୁ। ଗୋଟେ ଜାଗାରେ ବେସନ ନେଇ ସେଥିରେ ପକେଇଲୁ ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା, ତା ସହିତ ଭୃସଙ୍ଗ ପତ୍ର, ଜିରା, ହଳଦୀ, ଚାଟ ମସଲା ଆଉ ଲୁଣ। ସଜନା ଫୁଲଟା 2 ମିନିଟ୍ ସିଝିଗଲା ପରେ ଆମେ ତାକୁ ଗୋଟେ ଜାଗାକୁ କାଢି ନେଲୁ। ତାପରେ ନେଇକି ସେ ବେସନରେ ପକେଇଲୁ। ଏବେ ଆମେ ବେସନରେ ଅଳ୍ପ ପାଣି ଦେଇକି ସଜନା ଫୁଲକୁ ବେସନ ସହିତ ଭଲ ଭାବରେ ଗୋଳେଇକି ମିଶେଇ ତାପରେ ଗୋଟେ ପ୍ୟାନରେ ତେଲ ନେଇକି ଗ୍ୟାସର ଫ୍ଲେମକୁ ମିଡିୟମରେ ରଖି ସଜନା ଫୁଲ ପକୋଡ଼ିକୁ ଦୁଇ ପଟରୁ ନାଲି ହବା ପାଇଁ ଭଲ ଭାବରେ ଛାଣିଲୁ। ସେ ସବସ୍କ୍ରାଇବର ଯେମିତି କହିଥିଲେ, ଆର ଟେଷ୍ଟ ପୁରା ସେମିତି। ଖାଇବା ପାଇଁ ତ କ୍ରଞ୍ଚି ଲାଗୁଥିଲା, ତା ସହିତ ସଜନା ଫୁଲରେ ବି ଟେଷ୍ଟ ଆସୁଥିଲା। ଆପଣମାନେ ସଜନା ଫୁଲରୁ ପକୋଡ଼ି ବନେଇକି ଖାଇଛନ୍ତି କି ନାହିଁ, ଆଉ ଯଦି ଖାଇଛନ୍ତି କେମିତି ଲାଗେ, କମେଣ୍ଟରେ ଲେଖିକି ଜଣେଇବେ।